ଝିଅ କମ୍ ମାର୍କ ରଖିଲା ବୋଲି ପିଟି ପିଟି ମାରିଦେଲା ବାପା। ମହାରାଷ୍ଟ୍ର ସାଙ୍ଗଲିରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଦ୍ୱାଦଶରେ ପଢୁଥିବା ସାଧନା ଭୋନ୍ସଲେ ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲେ। ଏଥିଲାଗି ସେ ଏକ ମକ୍ ଟେଷ୍ଟ ଦେଇଥିଲେ। ସେହି ମକ୍ ଟେଷ୍ଟରେ କମ୍ ନମ୍ବର ରଖିବାରୁ ରାଗି ଯାଇଥିଲେ ବାପା ଧୋନ୍ଦିରାମ ଭୋନ୍ସଲେ। ରାଗରେ 17 ବର୍ଷୀୟ ସାଧନାଙ୍କୁ ବାଡ଼ିରେ ପିଟିଥିଲେ ଧୋନ୍ଦିରାମ। ସାଧନାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଆହତ ସାଧନାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ବାପା ଧୋନ୍ଦିରାମ ଜଣେ ଶିକ୍ଷକ। ସେ ଝିଅକୁ ମାଡ଼ ମାରିଥିବା ସ୍ୱୀକାର କରିଛନ୍ତି। ପୋଲିସ ତାଙ୍କୁ ଗିରଫ କରିଛି। ଏ ଘଟଣାରେ ସାଧନାଙ୍କ ମା ପୋଲିସ ଥାନାରେ ଅଭିଯୋଗ କରିଥିଲେ। ସାଧନା ଦଶମ ଶ୍ରେଣୀରେ 92.60% ମାର୍କ ରଖିଥିଲେ। ଉଜ୍ଜଳ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଥିବା ସାଧନା ବାପାଙ୍କ ଉଚ୍ଚ ଆକାଂକ୍ଷା ଆଗରେ ହାର ମାନିଲା।